ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ। ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଜେଲରେ କଟିଲା ରାତି। ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ହୋଇଥିଲେ ଗିରଫ। ଭଦ୍ରକ ଭଣ୍ଡାରୀ ପୋଖରୀ ପାଳଦା ବାଙ୍କରେ ବସ୍ ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ଜଗାକାଳିଆ ବସ୍। ଆସନ୍ତାକାଲି ପୌର ନିର୍ବାଚନ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। ଆଜି ସନ୍ଧ୍ୟା ସୁଦ୍ଧା ବୁଥରେ ପହଞ୍ଚିବେ ପୁଲିଂ ପାର୍ଟି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 195 ପ୍ଲାଟୁନ ଫୋର୍ସ। ନଜର ରଖିବେ 300 ମୋବାଇଲ ପାର୍ଟି। ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସର୍ବଭାରତୀୟ ସ୍ତରରେ 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପାଖାପାଖି 85 ପଇସା ବଢ଼ିଲା ପେଟ୍ରୋଲ। ପୁଣି ବଢ଼ିଲା ପେଟ୍ରୋଲ ଦର। ରଥଯାତ୍ରା ପାଇଁ ପ୍ରସ୍ତୁତି। ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ଯୋଗାଇ ଦିଆଯାଇଛି 18 ଖଣ୍ଡ କାଠ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ।